କିଡ଼ନୀ ରୋଗ ପାଇଁ ଗତ 5-6 ବର୍ଷ ଭିତରେ ଗଲାଣି 20ରୁ 25 ଲୋକଙ୍କ ଜୀବନ। ଏବେ ବି ଆକ୍ରାନ୍ତ ଅଛନ୍ତି 10ରୁ 12 ଲୋକ। ତେବେ ଏଭଳି ଏକ ମୁଖ୍ୟ ସମସ୍ୟା ଯାହା ବର୍ତ୍ତମାନ ସାମ୍ନାକୁ ଆସିଛି, ତାହା ହେଉଛି ଢେଙ୍କାନାଳ ଜିଲ୍ଲା ନମିଚିରା ଗ୍ରାମ ସଦର କଙ୍କଡ଼ାହାଡ଼ ପଞ୍ଚାୟତରେ। ଯେତେବେଳେ ଆମ ଟିମ୍ ସେଠାରେ ପହଞ୍ଚିଥିଲା, ସେତେବେଳେ କିଡ଼ନୀ ରୋଗରେ ଆକ୍ରାନ୍ତ ଲୋକଙ୍କ ପ୍ରତିକ୍ରିୟା କ'ଣ ଥିଲା, ଆସନ୍ତୁ ଶୁଣିବା।
ପରିଚୟଟା?
ସୁଷମା ନାୟକ।
ଆପଣଙ୍କର ଏଇ ଯୋଉ କିଡ଼ନୀ ରୋଗ ଗାଁରେ ବର୍ତ୍ତମାନ ଯୋଉ ଅଭିଯୋଗ ଆସୁଛି, ବ୍ୟାପିଛି, ଏ ବାବଦରେ କ'ଣ କହିବେ ବର୍ତ୍ତମାନ?
ସାର୍, କ'ଣ କହିବି? କିଡ଼ନୀ ରୋଗ କେଉଁ ସେକାଶେ ହେଉଛି, କ'ଣ ପାଇଁ ହେଉଛି, ଆମେ କେହି ଜାଣିପାରୁନୁ। ମାନେ ବୃଦ୍ଧ ଲୋକ ମରିଯାଆନ୍ତେ ବୋଲେ ଗୋଟେ କଥା ହୁଅନ୍ତା, ଛୋଟ ପିଲା ଗୁଡ଼ାକ ମରିଯାଉଛନ୍ତି କିଡ଼ନୀ ରୋଗରେ।
କେତେ ବର୍ଷ ହେଲା ଆପଣଙ୍କର କିଡ଼ନୀ ରୋଗ ଅଛି?
ମୋର 5-6 ବର୍ଷ ଖଣ୍ଡେ ହେଇଯିବ।
ଆପଣଙ୍କ ପରିବାର?
ପରିବାର ତ ମୋ ସ୍ୱାମୀ କିଡ଼ନୀ ରୋଗରେ ମଲା, ମୋ ପୁଅ କିଡ଼ନୀ ରୋଗରେ ମଲା, ମୁଁ ଅଛି ଯେ ମୋର ବି ସେଇ କିଡ଼ନୀ ରୋଗ।
ଏ ବାବଦରେ କାହାକୁ କେବେ ଅଭିଯୋଗ କରିଛନ୍ତି?
ଅଭିଯୋଗ ଆଉ କ'ଣ, ଆମେ ତ କଟକ ମେଡ଼ିସିନ ଯାଇକରି ଖାଉଛୁ।
ଏଠି କାହାକୁ ଜଣେଇଛନ୍ତି, ସରପଞ୍ଚ କି ଜିଲ୍ଲାପାଳ?
ତାପରେ ନାଇଁ, ଆମେ ଯାଇ କଲେକ୍ଟର ପାଖରେ ଜଣେଇଥିଲୁ। କଲେକ୍ଟର ପାଖରେ ଜଣେଇଥିଲୁ ଯେ ମୋତେ ମିଳିଥିଲା ଥରେ 10,000, ଆଉ ଆମ ପୁଅକୁ ନେଇକି ଯାଇଥିଲି, ତାକୁ ମିଳିଥିଲା 2,000। ମୋ ସ୍ୱାମୀକି କିଛି ମିଳିନଥିଲା।
ଏବେ କ'ଣ କେମିତି ଚଳୁଛନ୍ତି, କେମିତି କ'ଣ?
ଚଳୁଛୁ ଆଉ କ'ଣ, ଏମିତି ମାଗି ଯାଚିକି ଖାଉଛୁ ଆଉ।
ଆଉ ରୋଗ ପାଇଁ କ'ଣ କେମିତି?
ରୋଗ ପାଇଁ ମୁଁ ଆଉ ମେଡ଼ିସିନ ଖାଉନି। କେଉଁଠୁ ଆଣିବି ପଇସା ଯେ ମେଡ଼ିସିନ ଖାଇବି?
ତମ ନାଁଟା?
ନା କହିବି, ଉତ୍ସବ ନାୟକ।
କେତେ ବର୍ଷ ହେଲା କିଡ଼ନୀ ରୋଗରେ ଆପଣ ଆକ୍ରାନ୍ତ?
8-10 ବର୍ଷ ଆଜ୍ଞା ହେଇଗଲାଣି।
ଏ ବାବଦରେ କାହାକୁ କେବେ କୌଣସି ଅଭିଯୋଗ କରିଛନ୍ତି, ଯାଇଛନ୍ତି, କାହାକୁ ଜଣେଇଛନ୍ତି?
ହଁ ଆଜ୍ଞା, କଲେକ୍ଟରକୁ ଜଣେଇଥିଲି।
କ'ଣ ସାହାଯ୍ୟ ସହଯୋଗ କିଛି ମିଳିଛି?
ସାହାଯ୍ୟ କିଛି ଦେଇଛନ୍ତି ସିଏ, ଆଉ ସେ ସବ୍ କଲେକ୍ଟର ପାଖକୁ ପଠେଇଦେଲେ।
ଆଉ ଏବେ?
ତାପରେ ଏଠୁ ଆଉ ଥରେ ମୁଁ ଆଉ କିଛି ସାହାଯ୍ୟ ପାଇଁ ଯାଇ କଲେକ୍ଟରଙ୍କୁ କହିଲି ଯେ ସେ କହିଲେ ମେଡ଼ିସିନ ଗୁଡ଼ା ତ ମିଳୁଛି ଆମର ମେଡ଼ିକାଲରେ, ଆଉ ତୁ ଯା ଯେ ମେଡ଼ିସିନ ନେଇକରି ଖାଇବୁ, ଆଉ ପଇସା ପତ୍ର ଆଉ ଦିଆହେବନି। ସେଠୁ ମୁଁ ଗଲି ମେଡ଼ିକାଲ। ମେଡ଼ିକାଲ ଗଲି ଯେ ମେଡ଼ିକାଲ ବାଲା ନାହିଁ କଲେ, କହିଲେ ମେଡ଼ିସିନ ତ ଆମର ଏଠି ନାହିଁ, ଆଉ ଆମେ କେଉଁଠୁ ଆଉ ମେଡ଼ିସିନ ଦେବୁ?
ଏବେ କେମିତି କ'ଣ ଚଳୁଛନ୍ତି?
ଏମିତି ଯାହିତାହି ଦୁଃଖ ସୁଖ କରିକିରି ଚଳୁଛି ଆଜ୍ଞା, ଆଉ କ'ଣ କରିବା?
କେମିତି କ'ଣ ଔଷଧପତ୍ର ଖାଉଛନ୍ତି?
ହଁ, ଏମିତି ଔଷଧପତ୍ର ମୂଲ୍ୟରେ ଯାହାର ଯାହା ଯାହା ଯାଉଛି, ଯାଇ 100 200 ଦଉଛି, ହେଇତ ମେଡ଼ିସିନ ଖାଉଛି କିଣିକିରି। ଆଉ ସରକାର ତ ଆଉ କିଛି ସାହାଯ୍ୟ ଦେଲେନି, ଆଉ କ'ଣ କରିବି?
କ'ଣ ଚାହୁଁଛନ୍ତି?
ସାହାଯ୍ୟ ଚାହୁଁଛି କେମିତି ମେଡ଼ିସିନଟା କିଏ ଦନ୍ତା ଯଦି ମୋର ମଙ୍ଗଳ ହୁଅନ୍ତା। ମୋତେ ପଇସା ପତ୍ର ଦରକାର ନାହିଁ, ମୋର ମେଡ଼ିସିନଟା କିଣି ହେଉନି, ମେଡ଼ିସିନଟା ବେଶୀ ରେଟ୍ ହେଇଗଲାଣି। ଯଦି ମେଡ଼ିସିନଟା ମୋତେ ଦିଆଯାଆନ୍ତା ମେଡ଼ିକାଲରୁ, ତାହେଲେ ମୁଁ ଖୁସି।
ମା, ତୁମ ନାଁଟା?
ବାସନ୍ତୀ ନାୟକ।
କେତେ ବର୍ଷ ହେଲା କିଡ଼ନୀ ରୋଗରେ ଆକ୍ରାନ୍ତ ଅଛନ୍ତି?
ବରଷେ।
ୟା ପୂର୍ବରୁ ଆପଣଙ୍କ ପରିବାରରେ କିଏ ଆକ୍ରାନ୍ତ ଥିଲେ?
ମୋ ସ୍ୱାମୀ ଥିଲେ।
ସେ ଏବେ କ'ଣ ଅଛନ୍ତି ନା?
ମରିଗଲେଣି।
ସେଇ କିଡ଼ନୀ ରୋଗରେ ମରିଗଲେ? ଆଉ ଏ ବାବଦରେ କେବେ କୌଣସି ସାହାଯ୍ୟ ସହଯୋଗ, ସରକାରୀ ସହାୟତା ମିଳିଛି?
ନାଇଁ।
ଆଉ କ'ଣ ଚାହୁଁଛନ୍ତି, କ'ଣ କହିବେ ସରକାରଙ୍କୁ, କ'ଣ ପ୍ରାର୍ଥନା କରିବେ?
ଯାହା ସାହାଯ୍ୟ ଦେବେ, ଆଉ କ'ଣ କହିବି? ମୁଁ ଚଳିବି କି ଔଷଧ ପତ୍ର ଖାଇବି? ଝିଅଟିଏ ଅଛି, ତାକୁ କେମିତି କ'ଣ କରିବି?
ଝିଅଟିଏ ଅଛି?
ହୁଁ।
କେମିତି କ'ଣ ଚଳୁଛନ୍ତି, ଔଷଧପତ୍ର ଖାଉଛନ୍ତି?
କୋଉଠୁ ଆଉ କ'ଣ କରିବି? ଯୋଉଠି ଯାହା ରଖିଥିଲି ଖାଉଛି ଆଉ।
ତେବେ ଏନେଇ ଆମେ ସରପଞ୍ଚଙ୍କ ସହ ଯୋଗାଯୋଗ କରିଥିଲୁ। ତେବେ ସଦର କଙ୍କଡ଼ାହାଡ଼ ପଞ୍ଚାୟତର ସରପଞ୍ଚ ବିଜୟ କୁମାର ବେହେରା ମଧ୍ୟ ସେହି ଗ୍ରାମରେ ବୁଲି ପୁନର୍ବାର ଗ୍ରାମବାସୀଙ୍କ ଘରେ ଘରେ ଯାଇ ଯେଉଁମାନେ କିଡ଼ନୀ ରୋଗରେ ଆକ୍ରାନ୍ତ ଅଛନ୍ତି ସେମାନଙ୍କର ସମସ୍ୟାକୁ ବୁଝିଥିଲେ। କାରଣ ସରପଞ୍ଚ ଆଗରୁ ମଧ୍ୟ ଏହି ସମସ୍ୟାକୁ ନେଇ ଗ୍ରାମବାସୀଙ୍କ ସହ ସାମୂହିକ ଭାବେ ଜିଲ୍ଲାପାଳ, CDMO ଏବଂ ବିଭିନ୍ନ ଉଚ୍ଚସ୍ତରୀୟ ପଦାଧିକାରୀଙ୍କ ସହ ମଧ୍ୟ ଆଲୋଚନା କରିଥିଲେ। ତେବେ ଏନେଇ ସରପଞ୍ଚଙ୍କ ପ୍ରତିକ୍ରିୟା କ'ଣ ରହୁଛି, ଆସନ୍ତୁ ଜାଣିବା।
ପରିଚୟଟା?
ବିଜୟ କୁମାର ବେହେରା, ସରପଞ୍ଚ, କଙ୍କଡ଼ାହାଡ଼ ଗ୍ରାମ ପଞ୍ଚାୟତ, ସଦର ବ୍ଲକ, ଢେଙ୍କାନାଳ।
କହିବେ ଆଜ୍ଞା, ଆପଣଙ୍କ ଗାଁରେ ଏଇ ଯେଉଁ କିଡ଼ନୀ ସମସ୍ୟା ବିଗତ ବହୁତ ବର୍ଷ ହେଲା ରହିଆସିଛି ଏବଂ ସେଥିରେ ବହୁତ ଲୋକ ବି ମରିଲେଣି ଏବଂ ବର୍ତ୍ତମାନ ସୁଦ୍ଧା ବି ବହୁତ ଲୋକ ଆକ୍ରାନ୍ତ ଅଛନ୍ତି। ତ ଏ ବାବଦରେ କ'ଣ କେବେ କୌଣସି ପଦକ୍ଷେପ ନେଇଥିଲେ ନା କ'ଣ କେମିତି?
ହଁ, ୟା ପାଇଁ ପଦକ୍ଷେପ ନେଇଥିଲୁ ଆମେ। ମେଡ଼ିକାଲ ଟିମ୍କି ଜଣା ହେଇଥିଲା। ମେଡ଼ିକାଲ ଟିମ୍ ବି ଆସି ଏଠି ଗାଁରେ ବୁଲିଥିଲେ। ବୁଲିକିରି ସେମାନେ ପାଣିର ନମୁନା ନେଇକିରି ପାଣିକି ଭୁବନେଶ୍ୱର ପଠାଯାଇଥିଲା। ଭୁବନେଶ୍ୱରରୁ ରିପୋର୍ଟ ବି ଆସିଥିଲା। ପାଣିର କାରଣରୁ ଆମର ନୁହେଁ। ସେ ଆମକୁ କହିଥିଲେ ଯେ ଆଉ ଗୋଟେ ଆମର କ୍ୟାମ୍ପ କରିବୁ।
ମ୍ୟାଲେରିଆ କ୍ୟାମ୍ପ, ଟୋଟାଲ ଗାଁ ଯାଙ୍କର ରକ୍ତ ନମୁନା ନେବୁ। ରକ୍ତ ନମୁନା ନେଲା ପରେ ଏଇ କାରଣରୁ କାଳେ ହୋଇଥାଇପାରେ ବୋଲି ତାଙ୍କର ଯେଉଁ ସନ୍ଦେହ ରହିଛି, ସେଥିପାଇଁ ସେ କ୍ୟାମ୍ପ କରିବା ପାଇଁ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଏବଂ କ୍ୟାମ୍ପ କରିବା ପରେ ବି ସେ ମେଡ଼ିକାଲ ଟିମ୍ ଆସି ଏଠି ବି ବୁଲିକିରି ଯାଇଛନ୍ତି।
ଆଉ ଏ ବାବଦରେ କୌଣସି ଉପରିସ୍ଥ ଅଧିକାରୀଙ୍କ ସହିତ ଆପଣ କଥା ହେଇକି ବର୍ତ୍ତମାନ ଯୋଜନା?
ହଁ, ଆମର MP MLA ମହୋଦୟଙ୍କୁ ସମିତି ମିଟିଂରେ ଜଣାଇଥିଲି ଯେ ଆମର କଙ୍କଡ଼ାହାଡ଼ ପଞ୍ଚାୟତର ସାରିଅଂ ଗ୍ରାମ, ଏ ନମିଚିରା ଗ୍ରାମରେ କିଡ଼ନୀରେ ବହୁତ ଲୋକ ଆକ୍ରାନ୍ତ ହେଉଛନ୍ତି, କମ୍ ବୟସର ଲୋକ ବି ଏଥିରେ ମରିଯାଉଛନ୍ତି। ତେଣୁ ୟା ପାଇଁ କ'ଣ ପଦକ୍ଷେପ ନିଆଯିବ, ସିଏ ବି ମେଡ଼ିକାଲ ଟିମ୍ କି ଜଣେଇକିରି କହିଦେଇଥିଲେ। ସେଇଠି ଆମର ବି ସମିତି ମିଟିଂରେ ବେଲଟିକିରି ଟିମ୍ ଆସି ପହଞ୍ଚିଥିଲେ। ବେଲଟିକିରି ଟିମ୍ ବି ଆମକୁ ପ୍ରତିଶ୍ରୁତି ଦେଇଥିଲେ, ଆମେ ଯାଇ କ୍ୟାମ୍ପ କରିକିରି ଘର ଘର ବୁଲିକି ରକ୍ତ ନମୁନା ନେବୁ।
ତେବେ ସମସ୍ୟାର ସମାଧାନ ହେବ ହେବ ବୋଲି ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ସ୍ଥାୟୀ ନିରାକରଣ କି କିଡ଼ନୀ ରୋଗରେ ଆକ୍ରାନ୍ତ ଥିବା ଲୋକମାନଙ୍କୁ କୌଣସି ପ୍ରକାର ଆରୋଗ୍ୟ ହେବା ପାଇଁ ସରକାରୀ ସହାୟତା ମଧ୍ୟ ମିଳିପାରିଲା ନାହିଁ। ଏମିତିକି ଗୋଟାଏ ପରେ ଗୋଟିଏ ଜୀବନ ଏହି ରୋଗରେ ଚାଲିଯିବାରେ ଲାଗିଛି। ତେବେ ସରପଞ୍ଚ ବାବୁ ତାଙ୍କର ଚେଷ୍ଟା ଜାରି ରଖିଛନ୍ତି। କେବଳ ଦେଖିବାକୁ ବାକି ରହିଲା କେବେ ଏହି ନମିଚିରା ଗ୍ରାମରେ କିଡ଼ନୀ ରୋଗର ସମସ୍ୟା ଦୂର ହେଉଛି। ଢେଙ୍କାନାଳରୁ ସୌରଭ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଶା ଲାଇଭ୍।